ପୁଅ ଜନ୍ମ କରିଥିଲି ଯେ ଘର କରିକିରି ଖାଇବାକୁ ନାହିଁ ଥିଲା ଭାଇକିରେ, ମୋର ଯାହା ଦୁଃଖ ଲାଗୁଛି। ହାଡ଼ ଫଟେଇକିରି 10 ମାସ ଜନ୍ମ କରିକିରି ମୋ ହାଡ଼ ଗୋଡ଼ ଭାଙ୍ଗିଦେଲା ବା, ମୋତେ ଘୁଷୁରେଇ ଘୁଷୁରେଇ ପିଟିଲା। ମୋ ଦୁଃଖ ଯାହା ଯାହା ତାକୁ ଦେଖିଦେଲେ ମୋ ପେଟ ଭରୁଥିଲା। ଆଜି ଯେତେବେଳେ 10 ବଜାରେ ରାତିରେ ଜଙ୍ଗଲରେ ପିଟିଦେଲା, ଆଉ କାହାକୁ ସାକ୍ଷୀ ରଖିବି ବା? ଭଗବାନ ଭଗବାନ ବୋଲେ, ହେ ଭଗବାନ, ମୋ ହାତ ଗୋଡ଼ ଭାଙ୍ଗିଦେଲା, ମୁଇଁ କେମିତି ଚାଲିବି ବାଟ? ମୋ ପୁଅ କରିକିରି ଖାଇଥାଇତା ବୋଲେ ମୋ ଘର ବସିଦେଲେ ସିନା ଭଲ ହେଇଥାଇତା।
ଦିନେ ଯେଉଁ ପୁଅକୁ ଦେଖିଦେଲେ ପେଟ ପୁରି ଯାଉଥିଲା, ଆଜି ସେଇ ପୁଅ ମାଡ଼ ମାରି ବାପାର ହାତ ଭାଙ୍ଗି ଦେଇଛି, ମାଆକୁ ଘୋଷାରି ଘୋଷାରି ପିଟିଛି। ଗୋଟେ ମା ଆଖିର ଏ ଲୁହ ଅଭିଶାପ ହେଇ ଝରିପଡ଼ିବ ସେ କୁଳାଙ୍ଗାର ପୁଅ ଉପରେ। ମରମକୁ ସେତିକି ନ ବାଧିଥିଲେ ଗୋଟେ ମା କ'ଣ କେବେ ତା ନିଜ କୋଳର ପୁଅକୁ ଏମିତି ଘୃଣା କରିପାରିବ? ଗୁଣୁଗୁଣୁ ହେଇ ମାଟି କହୁଛି, ଜ୍ୟୋତିଷ ବାଛି ବାଛି ପୁଅର ନାଁ ଦେଇଥିଲା ରାମଚନ୍ଦ୍ର, କିନ୍ତୁ ବଡ଼ ହେଲା ପରେ ସେ ଆଜି ରାବଣ ପାଲଟି ଯାଇଛି।
ପୁରା ଜନ୍ମ କରିକି ମୋ ରାମଚନ୍ଦ୍ର ନାଁ ଦେଇଛି ଜ୍ୟୋତିଷ। ଆମର ଚାରିଟା ଛୁଆ ଚାରି ଭାଗ ହେଇଥିଲେ, ଖଗାଉ ମଗାଉ। ମୋ ପୁଅ ଘର ସଂସାର ଖାଇବ ବୋଲି ଟାକି ନାଇଁ ହେଲା। ଆମେ ଯାକେ କୋଉ ଟାକିଲି, ଆଜି ବଦଳିବ କାଲି ବଦଳିବ ବୋଲି। ତିନି ଚାରି ଘର କହିଁ ଆଉ ଆମ ଯୁଗ କର।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ଉଷାପାଲି ଗାଁର ବୃଦ୍ଧ ବୃଦ୍ଧା ଉଦିଆ ଓ ରମେଶ ଏକମାତ୍ର ଅବିବାହିତ ପୁଅ ରାମଚନ୍ଦ୍ରର ନୃଶଂସ ନିର୍ଯାତନା ସହି ନପାରି ଶେଷରେ ପହଞ୍ଚିଛନ୍ତି ଥାନାରେ। ଗତ 7 ବର୍ଷ ହେଲା ପୁଅ ରାମଚନ୍ଦ୍ର କୌଣସି ନା କୌଣସି ବାହାନା କରି ଦୈନିକ ବୁଢ଼ା ବାପା ମାଆଙ୍କୁ ଶାରୀରିକ ଆଉ ମାନସିକ ନିର୍ଯାତନା ଦେଇ ଆସୁଛି। ପୁଅ ବୋଲି ଅଭିଯୋଗ କରୁନଥିଲେ, ଶେଷରେ ବାପା ମାଆଙ୍କୁ ପିଟି ପିଟି ଗୋଡ଼ ହାତ ଭାଙ୍ଗିଦେଲା 25 ବର୍ଷୀୟ ରାମଚନ୍ଦ୍ର।
ଗୋଟେ ପୁଅ, ପୁଅ ନାଁ ହେଉଛି ରାମଚନ୍ଦ୍ର ସାହୁ। ଆଉ ମୁଇଁ ଯାହିଁ ଗଲେ ସେ ଦବଡ଼ିକି ରାତିରେ ଶୋଇଥିଲି ମୋ କାନ ହାଣି ଯେ, ଆଉ ଆଜି ଯେ 10 ବଜେ ମୋତେ ଗରଗଡ଼ି ଗରଗଡ଼ିକି ମାଡ଼ ଦେଇଛି, ହାତଟା ଭାଙ୍ଗି ଦେଇଛି। ଆଉ ତାପରେ ମେଡ଼ିକାଲ ମୁଇଁ ଆସିକି ମେଡ଼ିକାଲରୁ ଆସିକି ଥାନାକୁ ଜଣାଉଛି। ପୁଅ ତ ସବୁଦିନେ ମୁଇଁ ବାବୁ ବୋଲିକି ଡାକେ, ଆଉ ରାମ ବୋଲିକି ନା ଡାକେ। ପୁଅ ଗେହ୍ଲା କରିକିରି, ପୁଅ ଗୁଜୁରାଟରେ ଥିଲା, 8 ମାସରେ ଆସିକିରି ପିଡ଼ୁ ଯେ ମୁଇଁ କେବେ ତୁଇ ବୋଲିକି ନାଇଁ କୁହେ। କାନ ହାଣିଲା ବି, ମୋତେ ପିଟିଲା ବି, ଆଜି ବି ପିଟିଲା। ଯେତେବେଳେ ମୁଇଁ ଅନ୍ୟ ଜଣେ ପେଜ ଟିକେ ନେଇକି ଦେଇଛେ, ମୁଁ ରେଢ଼ାଖୋଲ ଥାନାକୁ ଆସିଛି।
ଉଦିଆ ଓ ରମେଶଙ୍କର 3 ଝିଅରେ ଗୋଟିଏ ବୋଲି ପୁଅ। କେତେ ମାନସିକ କରି ପୁଅଟିକୁ ପାଇଥିଲେ, ନାଁ ରଖିଥିଲେ ରାମଚନ୍ଦ୍ର। କିନ୍ତୁ ସେଇ ପୁଅ ବିରୋଧରେ ନାଲିସ କରିବାକୁ ଶେଷରେ ଆସିଛନ୍ତି ଥାନାକୁ। କୁଳାଙ୍ଗାର ପୁଅ ପ୍ରତି ମୋହ ତୁଟି ଯାଇଛି। ବୁଢ଼ା ବାପା ମାଆଙ୍କର ମରମକୁ ସେତିକି ବାଧି ନଥିଲେ କେବେ ବି ସେମାନେ କୁହନ୍ତେ ନାହିଁ, ପୁଅ ଜେଲ୍ ଗଲେ ଆମେ ଟିକେ ଶାନ୍ତିରେ ରହିବୁ। ଦର୍ଶକ ବନ୍ଧୁ, ଏମିତି କୁଳାଙ୍ଗାର ପୁଅ ଏ ସଂସାରରେ ଥାଇ କେତେ ନଥାଇ କେତେ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।